ଯେ ମିଶନ ଶକ୍ତିରେ ଯେ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ, ଆମର ଯଥେଷ୍ଟ ଭରସା ଅଛି ଯେ ମା ମାନଙ୍କର, ଏଇ ଗରିବ ମା ମାନଙ୍କର ଦୁଃଖ ଶୁଣିବେ।
ଗୋଟେ ଶ୍ରମିକ ଆଇନ ଅନୁସାରେ ଆମେ 30 ଦିନ କାମ କରୁଛୁ, ଆମକୁ 30 ଦିନର ମଜୁରୀ ଦରକାର। ବର୍ତ୍ତମାନ ନୂଆ ସରକାର ଆସିବା ପରଠାରୁ ଆମେ 6 ମାସ ହେଲାଣି ଦରମା ପାଇନାହୁଁ। ଏବଂ ଆମେ ଚାହୁଁଛୁ, ଆମର ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ଆମେ 15ଟି ଆପ୍ରେ ବର୍ତ୍ତମାନ କାମ କରୁଛୁ, ଯାହାକି ଆମର ସରକାର ଆମକୁ, ଯେ ପୂର୍ବତନ ସରକାର ଥିଲେ, ସେ 5000 ଟଙ୍କା ଗୋଟେ ଫୋନ୍ ପାଇଁ କିଣିବା, ଫୋନ୍ କିଣିବା ପାଇଁ ଦେଇଥିଲେ, ଯେଉଁ ଫୋନ୍ରେ କାମ କରିବା ଅସମ୍ଭବ ହୋଇଯାଉଛି। ଏବଂ ଆମେ ଚାହୁଁଛୁ ଆମକୁ ଗୋଟେ ଲାପଟପ୍ ପ୍ରଦାନ କରାଯାଉ। ଆଞ୍ଚଳିକ ମଞ୍ଚ, ଯାହାକୁ ଆମେ ଭିଆର୍ପି ପାଣ୍ଠି କହୁଛୁ, ଭିଆର୍ପି ପାଣ୍ଠି ଆମେ ଗରିବ ନିଃସହାୟ ବ୍ୟକ୍ତିମାନଙ୍କୁ ଆମେ ପ୍ରଦାନ କରୁଛୁ, ଯାହା ପାଇଁ ଆମର ଖାତା ମେଣ୍ଟେନାନ୍ସ କରିବାକୁ ପଡ଼ୁଛି, ଆମକୁ ବହୁତ ଖାତା ମେଣ୍ଟେନାନ୍ସ କରିବାକୁ ପଡ଼ୁଛି, ତୃଣମୂଳ ସ୍ତରରେ ଆମକୁ ଗ୍ରାସ ରୁଟ୍ରେ କାମ କରିବାକୁ ପଡ଼ୁଛି। ସେଥିପାଇଁ ଆମେ କିଛି ପାରିଶ୍ରମିକ ପାଉନାହୁଁ। ଏବଂ ସରକାର ଯେତେବେଳେ ଆମେ ପ୍ରଥମେ ଚାକିରି କରିଥିଲୁ, 3000 ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଆମେ କେବେ 3000 ଟଙ୍କା ପାଇନୁ। ଆମର ସେଇ ବକେୟା ଦରମା ଆଜି ପର୍ଯ୍ୟନ୍ତ ହେଲାଣି, ଆମେ ପୋଷ୍ଟିଂ ହେଲାଠାରୁ ବି ଏପର୍ଯ୍ୟନ୍ତ ଅଛି, ଆମେ ସେ ଦରମା ବି ମଧ୍ୟ ପାଇନାହୁଁ। ଏବଂ ଆମେ ଚାହୁଁଛୁ ଆମକୁ ଗ୍ରସ୍ତ ଖର୍ଚ୍ଚ ଏବଂ ଛୁଟି ପ୍ରଦାନ କରାଯାଉ, ମାସକୁ ଆମର ଛୁଟି ପ୍ରଦାନ, ରବିବାର ଦିନ ଆମେ ଛୁଟି ଚାହୁଁଛୁ, ଆଞ୍ଚଳିକ ମଞ୍ଚ ଗୃହ ଚାହୁଁଛୁ। ଗୋଟେ ସିଆର୍ପି ସୁରକ୍ଷିତ ହେବା ପାଇଁକି 10 ଜଣ ସଭ୍ୟଙ୍କୁ ନେଇକି ଗୋଟାଏ ଗୋଷ୍ଠୀରେ ମିଟିଂ କରିବ, ଯେଉଁଠିକି ଆମେ ଗଛ ମୂଳେ ମିଟିଂ କରୁଛୁ, କେଉଁଠି ଆମେ କେଉଁ ଜାଗାରେ ମିଟିଂ କରୁଛୁ, ଯେଉଁଠି ଆମେ ନିରାପଦ ଜାଗାରେ ଆମେ ସ୍ଥାୟିତ୍ୱ ନୁହଁ। ଆମ ପାଇଁ ଆଞ୍ଚଳିକ ମଞ୍ଚ ଗୃହ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଆମକୁ ପ୍ରତ୍ୟେକ କ୍ଷେତ୍ରରୁ ଧମକ ଚମକ ମଧ୍ୟ ଦିଆଯାଉଛି ଯେ ଆମେ ତୁମକୁ ଚାକିରିରୁ ବାହାର କରିଦେବୁ। ମୁଁ ଚାହୁଁଛି ଯେ ଆମେ ଆଜି ଯେଉଁ ମୁଖ୍ୟ ଦାବି ଗୁଡ଼ିକ ନେଇ ଆଜି ସରକାରଙ୍କ ପାଖରେ ଆସିଛୁ, ଯଦି ସେଇ ଦାବି ଆମକୁ ପୂରଣ ନ କରାଯିବ, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଏମିତି ଗଣଧାରଣା କରିକିରି ବସିବୁ। ଏବଂ ଆମର ଦାବି ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଆମକୁ ଉଚିତ ନ୍ୟାୟ ପ୍ରଦାନ କରିବା ନିହାତି ଦରକାର।
ଆମେ ଯେଉଁ ଦାବି ପୂରଣ କରିଥିଲୁ, ଆମର କୌଣସି ଦାବି ପୂରଣ ହେଇନାହିଁ। ଆମେ 12 ବର୍ଷ ହେଲା ଦୀର୍ଘ କାମ କଲୁଣୁ, କିନ୍ତୁ ଆମେ ଠିକ୍ ଯଥାର୍ଥ ପାରିଶ୍ରମିକ ପାଉନାହୁଁ। ଯେଉଁ ପାରିଶ୍ରମିକ ପାଉଛୁ, ଆମ ପିଲାମାନେ ଚଳିବା କଷ୍ଟକର ହେଉଛି। ଆମେ ଡୋର ଟୁ ଡୋର ବୁଲିକି ଯେତିକି କଷ୍ଟ କରୁଛୁ, କୌଣସି ଲୋକ ବି ଏମିତି କରିବେନି। ଆଜି ଏସ୍ଏଚଜି ମା ମାନଙ୍କୁ ଏକତ୍ରିତ କରି ଆମେ ଯେଉଁଭଳି ଆଜି ତାଙ୍କୁ ବ୍ୟାଙ୍କ ଲିଙ୍କେଜ କରୁଛୁ, ତାଙ୍କ ପାଇଁ ବ୍ୟାଙ୍କ ଋଣ ଦେଉଛୁ, ଖାତାପତ୍ର ଲିଖନ କରୁଛୁ, ବୈଠକ କରୁଛୁ, ସେଥିପାଇଁ ଆମକୁ କୌଣସି ପାରିଶ୍ରମିକ ମିଳୁନାହିଁ। ସେଥିଲାଗି ଆମେ ସରକାରଙ୍କୁ ନିବେଦନ କରୁ, ଆମକୁ ଆଇଡେଣ୍ଟି କାର୍ଡ଼ ଦିଆଯାଉ, ଆମକୁ ଠିକ୍ ପାରିଶ୍ରମିକ ଦିଆଯାଉ, ଆଉ ଆମକୁ ଆକାଉଣ୍ଟ ପେ କରାଯାଉ, ଆମକୁ ପାରିଶ୍ରମିକ ଠିକ୍ ଦିଆଯାଉ। କାହିଁ ଶୁଣିବେନି? ଆମେ ସରକାରଙ୍କ କାମ କରୁଛୁ ନା। ସରକାର ଯେଉଁ ଆଜି ବ୍ୟାଙ୍କ ଲିଙ୍କେଜ କରୁଛୁ, ସେଥିରେ ସରକାର ଉପକୃତ ହେଉଛନ୍ତି, ଆମେ ଉପକୃତ ହେଉନୁ। ବ୍ୟାଙ୍କ ଲିଙ୍କେଜରେ ସରକାର ଉପକୃତ ହେଉଛନ୍ତି, କିନ୍ତୁ ଆମ କଥା ଶୁଣିବେନି। କ'ଣ ପାଇଁ ଶୁଣିବେନି? ସରକାର ଉପକୃତ ହେଉଛନ୍ତି, ନ ଶୁଣିବେ କାହିଁ? ନ ଶୁଣିବେ, ଶୁଣିବେ। ଯଦି ନ ଶୁଣିବେ, ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ଆମର ଡେପୁଟି ଜେନେରାଲ ସେକ୍ରେଟାରୀ
ମୁଁ ସାବିତ୍ରୀ ନାୟକ, ସିମୁଳିଆ ବ୍ଲକ ସିଆରପି ୟୁନିୟନର ପ୍ରେସିଡେଣ୍ଟ। ଆମର ଦାବି ଯୋଉ କି ବୈମାତୃକ ମନୋଭାବ ଆମକୁ 6 ବର୍ଷ ହେଲା କରି ଆସୁଛନ୍ତି, ଯାହାକି ମୁଖ୍ୟ ଦାବି ଆମର ହେଲା, ଆଜି ଯାଏ ଆମକୁ ତ ଯୋଉ ଦରମା ସର୍ବନିମ୍ନ ମଜୁରୀ କି 500 ଟଙ୍କା ଲେଖା ସେ ବୃଦ୍ଧି କରୁନାହାନ୍ତି। ଆମେ 6100 ଟଙ୍କା ଲେଖା ପାଉଛୁ। ଆଜିର ମଜୁରୀ 500 ଟଙ୍କା ହେଉଥିଲା ବେଳେ ଜଣେ ସିଆରପି ଯେତିକି କାମ କରୁଛନ୍ତି, ତା ସରକାର ହେଉଛି ନିଅନ୍ତୁ ଲୋକ ସହ ଅନଲାଇନ ମଡୁଲ ଟ୍ରେନିଂ, ଏମ୍ଆଇଏସ୍ କାମ, ବିଆରପି ଫଣ୍ଡ ଆଉ ଇନ୍ଦିରା ଆବାସ ଯୋଜନା ଆଉ ସରକାରଙ୍କ ଯୋଜନା ଆଉ ସବୁ ଯାକ କାର୍ଯ୍ୟ କରିଲା ପରେ ଲକ୍ଷରୁ ଅଧିକ କାର୍ଯ୍ୟ କରୁଛନ୍ତି, ତାପରେ ଆମକୁ 6100 ଟଙ୍କା ଲେଖା ପାରିଶ୍ରମିକ ଦେଉଛନ୍ତି। ଯଦି ଆମେ ଜାଣିଛୁ ଯେ ମିଶନ ଶକ୍ତିରେ ଯେ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ ପ୍ରଭାତୀ ମ୍ୟାଡ଼ାମ, ଆମର ଯଥେଷ୍ଟ ଭରସା ଅଛି ଯେ ମା ମାନଙ୍କର, ଏଇ ଗରିବ ମା ମାନଙ୍କର ଦୁଃଖ ଶୁଣିବେ, କିନ୍ତୁ ସର୍ବନିମ୍ନ ମଜୁରୀ ଆମକୁ ଉଚିତ ପ୍ରାପ୍ୟ ଦିଅନ୍ତୁ। ଏକ ଦ୍ୱିତୀୟ କଥା ହେଲା, ଗୋଟେ ସିଆରପିରେ ଆମେ ପରିଚୟ ସୃଷ୍ଟି କରିବା ପାଇଁ ଆମକୁ I card ପ୍ରଦାନ କରାଯାଉ। ଆମର ଯୋଉ କି ଆପଣଙ୍କର ଲାପଟପ୍ ଗୋଟେ କରିବୁ, ମୋବାଇଲ ଦ୍ୱାରା ସମ୍ଭବ ହେଉନାହିଁ, ଆମକୁ ଲାପଟପ୍ ପ୍ରଦାନ କରାଯାଉ। ଆଉ ଯୋଉ କି ଆମର ଆଞ୍ଚଳିକ ମଞ୍ଚ ଯୋଉ ସଭାଗୃହ କରୁଛୁ ବରଗଛ ପାରଣ୍ଡା ପିଣ୍ଡାରେ, ଆମକୁ ଯୋଉ ଗୃହ ଗୋଟେ ପ୍ରଦାନ କରାଯାଉ। ଆମେ ଆଜି ଏତେ ଦିନ ହେଲା ପରିଶ୍ରମ କରୁଛୁ, ଏଇ ମା ମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରିକି ଏଇ ରାଜରାସ୍ତାରେ ଆଜି ବସିଛେ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ସରକାର ମାନେ କହୁଛନ୍ତି କି ଯେ ମା ମାନେ ସଶକ୍ତିକରଣ ହେବେ, କିନ୍ତୁ ଏଇ ରାଜରାସ୍ତାରେ ଆସି ସଶକ୍ତିକରଣ ହେବେ? ଆଜି ଗୋଟେ ପବିତ୍ର ରାଧାଅଷ୍ଟମୀରେ ମା ମାନେ ଘରେ ରହିବା କଥା, ସେ ଆଜି ରାଜରାସ୍ତାରେ ଆସିକି ଭିକ୍ଷା ମାଗୁଛନ୍ତି ସରକାରଙ୍କୁ। ସରକାର ବୁଝିବା କଥା ଏଇ ମିଡିଆ ମାଧ୍ୟମରେ ଯେ ଆମର ଦୁଃଖ କେତେ ଦିନ ଭିତରେ ବୁଝେ, ନ ବୁଝିବା ପର୍ଯ୍ୟନ୍ତ ଆମେ।
ଏ ରାଜରାସ୍ତାରୁ ଉଠିବୁ ନାହିଁ।
ସାମାଜିକ ସୁରକ୍ଷା କ'ଣ ଦାବି କରୁଛନ୍ତି?
ସାମାଜିକ ସୁରକ୍ଷା, ଲୋକମାନଙ୍କର ଯେମିତି ସ୍ଥାନ କି ତାଙ୍କର ସୁରକ୍ଷା, ଆମେ ଏଇ ବାବଦରେ ଏଭଳି ଆମେ ତାଙ୍କର ଚାହୁଁଛୁ। ନ୍ୟାୟ ପ୍ରଦାନ କରିବା, ମହିଳାମାନଙ୍କୁ ସୁରକ୍ଷା ଦେବା, ଏଇଟା ହେଉଛି ଆମର ହେଉଛି ମୁଖ୍ୟ ଦାବି।